ଆମର ବୁରୁପଡା ଗୁଣସାଗର ବନ୍ଧ, ଏ ବନ୍ଧରେ ଆମର ଗାଁଟା ଯାକ ଗାଧଉଛନ୍ତି। ଏଟା ଆମେ ମେମ୍ବର କି ସରପଞ୍ଚ କହିବୁ କି ବୁଝୁନାହାନ୍ତି, ଖାଲି ହଁ କରୁଛନ୍ତି, କାହିଁ ଦଳ କାଢ଼ୁନାହାନ୍ତି। ହଁ, ଏମିତି ହେଲେ ଗାଁ ଯାକ ଗାଧଉଛନ୍ତି କିନ୍ତୁ ଦଳ ବାହାରୁନି। ଏହା କାହିଁକି ଏମିତି ସବୁ ଇଏ କରୁଛନ୍ତି? ଏତିକି ବିନୟ ଅନୁରୋଧ ମୁଁ କହୁଛି ଯେ ସରକାରଙ୍କୁ ଆମର ଏ ଦଳ କଢ଼ାଯାଉ। ସବୁ ଏରିଆର ବନ୍ଧମାନେ ସଫା ହେଉଛି, ଆମର ଏଇଟା କାହିଁକି ହେଉନି? ଏସବୁ ଏମିତି କରି ବହୁତ ରାଜନୀତି କରି ଆମର ଏଇଠି କିଛି
ଏ ସରପଞ୍ଚ, ଆପଣ ଗାଁ ସରପଞ୍ଚ ଜଣେଇଛନ୍ତି?
ହଁ ଆଜ୍ଞା, ମୁଁ 2-4 ଥର କହିଲି। ହେଲେ ମଧ୍ୟ ସେ ହଁ ହଁ କରୁଛନ୍ତି, ଆଉ କରୁନାହାନ୍ତି। ଏବେ ଏଇ ଅନୁକ୍ରମେ ଦେଖ, ଦଳ ସବୁ ମାଡ଼ିଗଲାଣି।
ଦଳ କେତେ ବର୍ଷ ପରେ ବାହାରିଥିଲା ଦଳ?
ଦଳ ପ୍ରାୟ
ପ୍ରତିବର୍ଷ।
2 ବର୍ଷ ହେଇଯିବ। ଏ ଯେଉଁ ଲିଜ୍ ରଖିଥିଲେ ସେ ଲୋକମାନେ କାଢ଼ିଥିଲେ, ତାପରେ ଲିଜ୍ ଗଲା, ଆଉ ସେଇଠୁ ଲିଜ୍ ସରିଲା, ଏବେ ଆଉ ଦଳ କାଢ଼ା ହେଉନି। ପଞ୍ଚାୟତ ଯାଇ ଆମେ କହିଲୁ, କହିଲେ ସରପଞ୍ଚକ, ଏ ଗ୍ରାମ ସେବକ ଆଙ୍କୁ କହିଲେ, କହିଲୁ, ବେଶୀ ବିଶେଷ ଅନୁରୋଧ କହୁଛୁ ଯେ କିଛି ନାହିଁ, ଦଳ କାଢ଼ିଦିଅ, ଗାଧା କରିବାକୁ ଅସୁବିଧା ହେଉଛି, ମା ଭଉଣୀମାନେ ଆମେ ସମସ୍ତେ ଗାଧଉଛୁ। ଏହା କହିବାରୁ ତାଙ୍କେ ହଁ ହଁ କଲେ ସିନା, ଆଉ କାଢ଼ିଲେନି କି କୌଣସି କେତେ ପତ୍ର ନେଉନାହାନ୍ତି। ଏବେ ସବୁ କୁଣ୍ଡେଇ ଲାଗୁଛି କାହାକୁ, ସବୁ ଇଏ ଫୁକା ତା ଇଏ ହେଉଛି।
କିଛି ଲୋକ ମେଡ଼ିକାଲ ମଧ୍ୟ
ମେଡ଼ିକାଲକୁ କେତେ ଲୋକ ଗଲେଣି। ଏଇ ଅନୁକ୍ରମେ ବହୁତ ହଇରାଣ ହେଉଛି। ତେଣୁ ଆମର ଏଇଟା ପଦକ୍ଷେପ ନିଆଯାଉ।
ଏଇଟା ହେଉଛି ଆଜ୍ଞା ଗାଁ ବନ୍ଧ। ଏ ହେଉଛି ନିର୍ଭରଯୋଗ୍ୟ ପୁଷ୍କରିଣୀ। ଆ ଉପରେ ସମସ୍ତଙ୍କର ନିର୍ଭର। ପାଣି ଖାଇକି ନେଇକିରି ମଧ୍ୟ ସେ ବି ଖାଉଛନ୍ତି ପାଣି। ଏମିତି ବନ୍ଧ ହେଇବାର, ଦଳ ହେବାର କେବେ ଆମେ ଜାଣିନଥିଲୁ। ପଞ୍ଚାୟତକୁ ଅଭିଯୋଗ କରାହେଲାଣି, ସରପଞ୍ଚକୁ ଅଭିଯୋଗ କରାହେଲାଣି, ଏ କଥା କିଏ ବୁଝିବାକୁ ନାହିଁ। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦିନେ ଫୋନ୍ ଯୋଗେ ଜଣେଇଥିଲୁ। ଜିଲ୍ଲାପାଳ କହିଥିଲେ ଯେ ହଁ, ଆମେ ବିଡ଼ିଓଙ୍କୁ ଇଏ କରିକି ସବୁ ଆମେ ଆଶା କରୁଛୁ। ଆପଣ ତ ଆସିଛନ୍ତି, ଆପଣଙ୍କୁ ମଧ୍ୟ ଆମର ଅନୁରୋଧ, ଆଉ ଏ ବନ୍ଧ ତୁରନ୍ତ କେମିତି ଆକୁ ଉଦ୍ଧାର କରି।
ସରପଞ୍ଚ କିଛି କ'ଣ କହିଲେ?
ହଁ ସାର୍, କହିଥିଲି। ସିଏ ହଁ ଆଗ କରୁଛନ୍ତି, କାଢ଼ିବା କାଢ଼ିବା ବୋଲୁଛନ୍ତି। କେତେବେଳେ ସେକାନି କହିଦେଲେ ଏକାନି ପଳଉଛନ୍ତି, ଏକାନି କହିଦେଲେ ସେକାନି ପଳଉଛନ୍ତି। ସେକାନି ସାହିର ପିଲାମାନେ କହିବେ କାଢ଼ ଆଜ୍ଞା ବୋଲି ଏକାନି ସାହି ବାଟେ ଯିବେ, ସେକାନି ସାହିରେ କହିଲେ ଏକାନି ସାହି ବାଟେ ଯିବେ। ଏଟା କ'ଣ ଆଜ୍ଞା? ଗାଁରେ ଫଣ୍ଡ ଅଛି ନା, ପଞ୍ଚାୟତ ଫଣ୍ଡ ଅଛି, ଫଣ୍ଡଟା ଇଏ କରିକି ତମେ ବାହାର କଲେ ହେବନି? ଏତେ ରାଜସ୍ୱ ଅଛି ଗାଁରେ, କୋଉଠି ଏ ବନ୍ଧୁଟାକୁ ଏଟା କଲେ ଲକ୍ଷ ଲକ୍ଷ ଟଙ୍କା ଆଇବ। ଆଉ ଚିକଣ କରିଦେଲେ ତ କିଏ ରଖିବ? ଏମିତିରେ କିଏ ରଖିବେ କି ଆଜ୍ଞା?
ଏ ବନ୍ଧରେ ଏ ଯୋଉ ପାଣି ଅସୁବିଧା କ'ଣ ହେଉଛି ପାଣି?
ଅସୁବିଧା ଆଜ୍ଞା, କାଛୁ କୁଣ୍ଡିଆ ହବ, କୁଣ୍ଡିଆ ହେଉଛି ଲୋକମାନଙ୍କୁ। ଆମେ ତ ଗାଧେଇ ପାରୁନୁ, ସେତେବେଳକୁ ତ ଯାଇପାରୁନୁ ଆଜ୍ଞା ଗାଧେଇବା ପାଇଁ। କୁଣ୍ଡିଆ ଘରକୁ ଗଲେ କୁଣ୍ଡେଇ ହେଇକି ସବୁ ପକା ପକା ହେଇକି କିଏ ମେଡ଼ିକାଲକୁ ଯାଉଛନ୍ତି, କିଏ ଔଷଧ ଖାଇକି ଭଲ ହେଉଛି, ଏ ପ୍ରକାର ସବୁ ଚାଲିଛି। ଏମିତି କେବେ ହେଇନଥିଲା ଆଜ୍ଞା।
ବ୍ଲକ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଜଣେଇଛନ୍ତି?
ଅଧିକାରୀଙ୍କୁ ଆଜ୍ଞା ଆମେ ଲିଖିତ ଆକାରରେ ଆମେ ଜଣେଇନୁ, କିଏ ଜଣେଇଛି ବୋଲି ଏବେ। ହଁ, ଶୁଣିଲୁ। ମୁଁ ଆଉ ଲିଖିତ ଆକାରରେ ଦେଇନି। ମୁଁ ଶୁଣିବାରୁ ଆଜ୍ଞା ଦେଇନି, ନ ଶୁଣିଥିଲେ ମୁଁ ଦେଇଥାନ୍ତି ଲେଖିକି।